ଆମେ ଏବେ କ୍ୟାମ୍ପରୁ ବିଦାୟ ନେଉଛୁ। କାଲି ଆସିଥିଲୁ, ଦିୱାଲିରେ ଆସିଥିଲୁ ସକାଳେ। ଏବେ ଆମେ ଯାଉଛୁ, ସାଙ୍ଗମାନେ ଯାଉଛନ୍ତି ସବୁ। ଏଇଠି ସବୁ ବନ୍ ଫାୟାର ହେଉଥିଲା ଏଇଠି ରାତି ସାରା। ଇଏ ଆମ କ୍ୟାମ୍ପର ଲୁକ୍ ଦେଖିପାରୁଥିବେ। ଆଗରେ ପାହାଡ଼। ପାହାଚ ପୁରା ପାହାଡ଼ କଟା ହେଇକିନି ପାହାଚ ହେଇଛି। ଆମର ଚିଣ୍ଟୁ ଆସୁଛନ୍ତି ଧୀରେ ଧୀରେ। ମିଠା ଗୋଟେ ପ୍ୟାକେଟ୍ ଦେଇଥିଲେ କ୍ୟାମ୍ପ ବାଲେ।
ହାଏ ଫ୍ରେଣ୍ଡସ୍, ଚାय ପି ଲୋ।
ଋଷିକେଶ ଯିବୁ, ଋଷିକେଶରେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଆମେ ଘରକୁ ଯିବୁ। ଏବେ ଆମେ ଯାଉଛୁ, କ୍ୟାମ୍ପରୁ ବିଦାୟ। ବହୁତ ମଜା ମସ୍ତି ସହିତ କ୍ୟାମ୍ପର। ଭାଇ, କ'ଣ କହିବେ? ସକାଳୁ ସକାଳୁ ଉଠିଲେ।
Morning view is very beautiful.
Very beautiful.
Very beautiful.
ଦେଖନ୍ତୁ ସାଙ୍ଗମାନେ, ଏଠି ବି କୋବି ଲାଗିଛି।
କୋବି ଲାଗିଛି। ଆପଣ କୋବି ମାନେ ବି ନେଇପାରିବେ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଋଷିକେଶରେ ପହଞ୍ଚିଗଲୁ। ତ ଗାଡ଼ି ଆମର ପାର୍କିଂ ହେଲା, ଆମେ ଏବେ ଚାଲି ଚାଲି ଯାଉଛୁ ରାମଝୁଲା ପାଖକୁ। ଆଉ କିଛି ପିଲା ଆମର ଗଲେ ରାଫ୍ଟିଂ କରିବା ପାଇଁ, ସେ ତାଙ୍କର ଗାଡ଼ିରେ ଗଲେ। ଜଣେ ଏକା 450 ଲେଖା ପଡ଼ିବ, 6 12 କିଲୋମିଟର ଭଳିଆ ସେ ରାଫ୍ଟିଂ କରାଇବେ। ସେ ତାଙ୍କର ଗାଡ଼ିରେ ଗଲେ, ଆମେ ଏବେ ଚାଲି ଚାଲି ଯାଉଛୁ। 5-6 ଜଣ ପିଲା ଚାଲି ଚାଲି ଯାଉଛୁ। ଆଉ ବହୁତ ମଜା ଲାଗୁଛି, ଥଣ୍ଡା ଥଣ୍ଡା ମୌସୁମ। ଆଉ ସାଙ୍ଗ ସାଙ୍ଗ ପିଲାମାନେ ଆଗରେ ଚାଲୁଛନ୍ତି ସମସ୍ତେ। ଆଉ ସମସ୍ତେ ବୋଟଲ ନେଇକିନି ଆସିଛନ୍ତି ସବୁ, ଗଙ୍ଗା ପାଣି ନେବେ, ଗଙ୍ଗା ପାଣି ନେବେ।
ନେଇକି ଆଜି ସମସ୍ତେ ଦବ ନାହିଁ।
ତ ଆମେ ଏବେ ଚାଲି ଚାଲି ଯାଉଛୁ। ଚାଲି ଯିବାର ମଜା ଟିକେ ଅଲଗା ପ୍ରକାର।
ଅଲଗା ପ୍ରକାରର।
ସବୁବେଳେ ତ ଆମେ ଗାଡ଼ିରେ ବୁଲାବୁଲି କରୁଛେ। ଏଠି ମାନେ ଏମିତିଆ ଜାଗାରେ ଫଟୋ ବି ଉଠିବା ଚାଲିଛି ଏବେ। ଲୋ ବାପା ଲୋ, ରାମଝୁଲା ପହଞ୍ଚିବାକୁ ପହଞ୍ଚିବା ହେଇଗଲେ ଆଉ 5-10 ମିନିଟ୍ ଲାଗିବ। ଚାଲି ଚାଲି ଆସୁଛୁ ଏବେ। ବହୁତ ଜୋର ବି ଖରା ବି ଜୋର ହେଇଛି, ବହୁତ ଜୋର ଖରା।
ରାତିର ବୁଡେଇନି, ବୁଡେଇଛି ମୁଁ ପଦାରେ ଛିଡ଼ା ହେନି।
କଡ଼ା ଭାଇ, ଖରା କେମିତି ହଉଛି?
ଖରା ବହୁତ ଜୋର ହଉଛି।
ମୁଣ୍ଡରେ ପକେଇଛ ଗାମୁଛା, ଆମେ କିଛି ପକେଇନୁ। ଆଗରେ ଆମ ସାଙ୍ଗମାନେ ଚାଲୁଛନ୍ତି। ଆଗରେ ସବୁ ପିଲାମାନେ ସବୁ ଯାଉଛନ୍ତି, ଆମ ସାଙ୍ଗମାନେ। ଦେଖନ୍ତୁ କେମିତିଆ ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ ଲାଗୁଛି। ଘର ସବୁ ହେଇଛି। ସାଙ୍ଗରେ ଗୋଟେ ପଥର ଆଣିଛି, ଦେଖିବା ଘରକୁ ନେବା। ବହୁତ ସୁନ୍ଦର ଲାଗୁଛି ପଥର। ଯୋଗ ନିକେତନ ବାଇ ସାଂସ୍କ୍ରିଟ।
अच्छा, थोड़ा की बोलो।
30 रुपए का और मौसम में
बहुत बनाओ।
बना दे यार।
भैया हैं?
मौसमी बढ़ा देना।
मौसम क्या होता है?
वो छोटा नींबू, ये बड़ा नींबू।
अच्छा।
अरे भैया, नींबू थोड़ी है यार, वो तो एनर्जी वाली सामान है।
बर्फ नहीं, बर्फ नहीं, बर्फ ना, बर्फ नहीं।
खाली है ना, देख लो, देख लो।
हाँ, ठीक है।
ये एनर्जी वाला है यार, वो
भाई, शुगर वगैरह मत डालना। ठीक है भाई, शुगर वगैरह मत डालना बिल्कुल।
जो आप कहेंगे वही देगा।
शुगर मत डालना।
ଆମେ ଏବେ ଅରେଞ୍ଜ ଜୁସ୍।
50 वाला कर
अरे रामकुंड लक्ष्मण कुंड ଏଇ कोई साधु सब साधना ही है।
Orange juice, orange. ଭାଇ ଆମର ବନାଉଛନ୍ତି 6ଟା ଗ୍ଲାସ୍ ଅରେଞ୍ଜ ଜୁସ୍। ବାବାରେ, କେତେ ସ୍ପିଡ଼ରେ ବନାଉଛନ୍ତି।
जीरा जूरा सब होता है।
ये पूरा जो पकाते ଧଳା ଧଳା।
ये पूरा है। कौन वीडियो बना रहे हैं?
मुझे नहीं दोगे?
हो तो जाए पहले।
गुस्सा हो गया मेरे ऊपर?
पहले निकला ना, जब निकलेगा जब तो पूरा।
क्या पता गुस्सा हो गया वो मेरे।
अरे नहीं, वो मौसमी रखी है यार भाई, 4 गिलास में 4 मौसमी।
कैसे लग रहा है?
ये मौसम में दम नहीं।
ସୁଶାନ୍ତ ଭାଇ, କେମିତି ଲାଗୁଛି ସୁଶାନ୍ତ ଭାଇ?
हाँ, तो मौसमी तो मीठी हो है ही नहीं है, वो बरसात के मौसम थोड़ी खट्टी आएंगे।
କେମିତି ଲାଗୁଛି ସୁଶାନ୍ତ ଭାଇ? ପଚାରୁଛି ଯେତେ ସମୟ ହେଲା।
ମିଠା ଲାଗୁଛି, ମିଠା ଲାଗୁଛି।
ମିଠା ଲାଗୁଛି। ଋଷିକେଶର ମାର୍କେଟଟା।
ଚାଲ ତଳକୁ ଯିବା।
ଏଇ ବାଟରେ ହେଉଛି ତଳକୁ ଯିବା ପାଇଁ। ଆମେ ପହଞ୍ଚି ଗଲୁ ଋଷିକେଶରେ। ଦେଖିପାରୁଥିବେ ରାଫ୍ଟିଂ ହେଉଛି ଏଠି। ସବୁ ପିଲା ସାଙ୍ଗମାନେ ଯାଇଛନ୍ତି ରାଫ୍ଟିଂରେ, ଆଉ କିଛି ପିଲା ବି ବୋଟିଂରେ ବି କରୁଛନ୍ତି, ବୋଟିଂ କରୁଛନ୍ତି ପ୍ଲସ୍ ରାଫ୍ଟିଂ ବି କରୁଛନ୍ତି। ବହୁତ ବି ମଜା ଲାଗୁଛି। ଦେଖିପାରୁଥିବେ ଏଠି ରାମଝୁଲା, ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ରାମଝୁଲା। ଏପଟେ ଆଉ ଗୋଟେ ଝୁଲା ଅଛି, ଆପଣମାନେ ଦେଖିପାରୁଥିବେ କି ନାହିଁ। ମୋତେ ଖରା ହେଉଛି, ବହୁତ ଜୋର ଖରା ହେଉଛି, ଆପଣମାନଙ୍କୁ ଦେଖାଯାଉଥିବ ବୋଧେ। ବହୁତ ଦୂରରେ ହେଇଥିବ ଗୋଟେ ଆଉ ଗୋଟେ ଝୁଲା। ଏଇଟା ରାମଝୁଲା, ଏପଟ ରାମଝୁଲା। ଏଠି ସମସ୍ତେ ବୋଟ୍ରେ ଯିବା ଆସିବା କରୁଛନ୍ତି। ବହୁତ ଖରା ବି ହେଉଛି। ଚାହିଁବେ ଯେମିତି ଏପଟୁ ସେପଟକୁ ଯାଇହେବ, ସେ ମନ୍ଦିର ବି ଦର୍ଶନ କରିପାରିବେ ଝୁଲା, ରାମ ଝୁଲା ମାଧ୍ୟମରେ।
ସତ୍ୟ, ମୁଁ ପହଁରୁଛି, ବୁଡ଼ିଗଲେ ମତେ ଉଦ୍ଧାର କରିବୁ ହେଲା।
ଏଠି ରାଫ୍ଟିଂ କରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। ପୁରା ପାଣି ପୁରା ଏତେ ସୁଅ ନାହିଁ, ପାଣି ଚଳିବ। ବହୁତ ସୁନ୍ଦର। ଏଠି ସେପଟକୁ ଗଲେ ମନ୍ଦିର ଅଛି ବି। ଆମର ଭାଇ ଏବେ ଆମର
ଇଏ ଟିକେ କର ଟିକେ, ଯୋଉ ଆମର ସୂର୍ଯ୍ୟ ନମସ୍କାର।
ସୂର୍ଯ୍ୟ ନମସ୍କାର ଟିକେ ହଉ, ଟିକେ ହାତ ଫାତ ଉଠୁ, ରାମଦେବ ବାବା ଟିକେ ହଉ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
रुद्राक्ष, रुद्राक्ष भाई।
ओरिजिनल है वो, पहली बात तो ये ओरिजिनल है।
यार, फिर तो गड़बड़ हो जाएगी यार, मैं नॉन वेज
मंदिर में रखो, मंदिर में पूजा पाठ नहीं करते क्या? वहाँ रख देना।
अरे, नॉन वेज वगैरह भी खाता है।
ଆମର ଏଇ ଉତ୍ତରାଖଣ୍ଡର ଗୋଟେ
ସାପଟା ବେକରେ ପକା।
ଆମର ବାବା ଆସିଲେ ଗୋଟେ ଉତ୍ତରାଖଣ୍ଡରୁ, ଋଷିକେଶରୁ ବାବା ଧରା ହେଲା। ଭାଇ ଆମର ଶିବ ଭକ୍ତ ହେଲେ ଉତ୍ତରାଖଣ୍ଡ ଆସିକିନି ଆଉ।
ଚପଲ ପିନ୍ଧିବ ନା କଣ ଏବେ?
ଇଏ ପଠଉନ।
ଇଏ ତମ
ଡମ୍ବୁରୁଟା ତ।
ଖତରନାକ ଲାଗୁଛି।
ଆଉ ଥରେ ବଜା, ଆଉ ଥରେ ବଜା।
ଇଏ ଉଠେଇକି ବଜାଇବି।
ହର ହର ଶମ୍ଭୁ ଶମ୍ଭୁ।
ଏଇଟା ତ ମୋ ଇଚ୍ଛା, ଗୋଟେ ମୋର ଗୋଟେ ଖୁସି।
ହଁ, ତାର ଗୋଟେ ଖୁସି ବଡ଼।
ଫାଇନାଲି ଆମେ ରାମଝୁଲା ପାଖରେ ପହଞ୍ଚିଗଲୁ। ଏ ଝୁଲୁଛି ରେ।
ମଦ ପିଲାଟା ଦେଖା।
ହଲୁଛି ବେ ଏଇଟା।
ଆମ ଛୁଆ ଡେଇଁ ପଇଲେ
ଆମ ଜନା।
ଡମ୍ବୁଟା ଏଇ
ସତରେ ରେ ଝୁଲୁ ହଲୁଛି ରେ। ଚାଲ, ଫାଇନାଲି ଆମେ ପହଞ୍ଚିଗଲୁ ରାମଝୁଲାରେ। ରାମଝୁଲାରେ ଆମେ ପହଞ୍ଚିଲୁ। ଫାଇନାଲି ଆମେ ଝୁଲାରେ ଏବେ ଯାଉଛୁ ସାଙ୍ଗମାନଙ୍କ ସହିତ ରାମଝୁଲାରେ। ଦେଖିପାରୁଥିବେ ଲୋକଙ୍କର କେତେ ଭିଡ଼। ବହୁତ ଭିଡ଼ ନୁହଁ? ଅତି ସୁନ୍ଦର ପରିବେଶ। ଦେଖନ୍ତୁ ସାଙ୍ଗମାନେ, କେମିତି ତିଆରି ହେଇଛି ଦେଖନ୍ତୁ। ପୁରା ଝୁଲା, ରାମଝୁଲା ମତଲବ ଖାଲି ମଝିରେ କିଛି ନାହିଁ, ଖାଲି ପୁରା ଏଥିରେ ଝୁଲୁଛି, ପୁରା ତାରରେ ଝୁଲୁଛି ପୁରା। କେତେ ଲୋକଙ୍କର ସମାଗମ।
16 ଚାଲିଛି, 3 3 6।
ଦେଖନ୍ତୁ ସାଙ୍ଗମାନେ, କେତେ ଲୋକଙ୍କର ଭିଡ଼। ବହୁତ ସୁନ୍ଦର ବି ଲାଗୁଛି ପରିବେଶ। କେଉଁ ଡିଜାଇନ କନଷ୍ଟ୍ରକ୍ସନ୍ ହେଇଛି ଆପଣମାନେ ଦେଖିପାରୁଥିବେ। ଏଥର ବାଇକ୍ ବି ଆଣିପାରିବେ, ବାଇକ୍ର ଆଲାଉ ଅଛି। ଆଉ ଲୋକମାନେ ବି ଚାଲିକିନି ଯାଇପାରିବେ, କିଛି ଅସୁବିଧା ବି ନାହିଁ।
From the Viber, from WhatsApp or whatever they were having.
ବହୁତ ହାଇଟ୍ର, ବହୁତ ହାଇଟ୍।
ଜଗନ୍ନାଥ ସଂକୀର୍ତ୍ତନ ଯାତ୍ରା ମନ୍ଦିର ବି ଗୋଟେ ଅଛି। ହେ ଭାଇ,
ଆମେ ଗୋଟେ ଟାଇମ୍ ଯିବା ନା ବୋଟରେ କେମିତି ଯିବ? ଫୁଲ ଧରି ତ ଯିବ।
ଫାଇନାଲି ଆମେ ବୋଟରେ ବସିଛୁ। ବୋଟର ମଜା ବି ଅଲଗା।
We are for rafting. We are rafting, bro. Oh, rafting बोलो। आ जाओ, आ जाओ, सारे वीडियो में आ जाओ।
ତ ଭିଡ଼ିଓ କରୁଛି, ମତେ ପଠେଇବୁ।
Okay, I am coming. Debashish, O Debashish, hi.
ସାଙ୍ଗମାନେ ସବୁ ରାଫ୍ଟିଂ କରିବାକୁ ଯାଇଥିଲେ, ସବୁ ଏବେ ଫେରିଲେ। ଆମେ ସେପଟେ ଥିଲୁ, ଫେର ବୋଟିଂରେ ଆସିବାକୁ ପଡ଼ିଲା ଆମକୁ। ଏବେ ତାଙ୍କ ପାଖକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବି କ'ଣ ସେ କେମିତି କଲେ ରାଫ୍ଟିଂ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ଆମେ ଯାଉଛୁ ତାଙ୍କ ପାଖକୁ। କେତେ ଓଦା ହେଇଛ ରେ ଭାଇମାନେ ସବୁ ଆସିଗଲେ ରାଫ୍ଟିଂ କରି। ତୁ ଓଦା ହେଇଛୁ?
ଆମର ଭିଡିଓ କଲୁ।
କୋଉଠି ତୁ?
ପୁରା ସେ ରାଇଡର ସେ ଲୋକଟା ତାକୁ କହୁଛି ହଁ ଇଏ
କେମିତି ଲାଗିଲା ସମସ୍ତଙ୍କୁ?
ଭାଇ, ଏକ ନମ୍ବର, ଏକ ନମ୍ବର।
ରାଫ୍ଟିଂ କଲୁ ଜିଣ୍ଟୁ, କେମିତି ଅନୁଭୂତି ରାଫ୍ଟିଂର?
Hi bro, hi bro, hi bro, Ganga पानी हम ले आए, मजा कर लिए आज, बहुत मजा आया, दो दो बोतल गंगा पानी ले आए।
ରାଫ୍ଟିଂ କଲୁ, କେମିତି ମଜା?
राफ्टिंग एक नंबर।
ଏକ୍ସପିରିଏନ୍ସ ପୁରା ଥ୍ରିଲିଂ ଥିଲା।
ହଁ।
ଲହରୀ ପୁରା ବହୁତ ହାଇଟ୍ରେ ଆସୁଥିଲା। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ କଲି ରାଫ୍ଟିଂ, ଜାଣିନଥିଲି ରାଫ୍ଟିଂ ବିଷୟରେ କେବେ। ସେଠି ତାଙ୍କର ଯିଏ ଅଛନ୍ତି, ଇନଷ୍ଟ୍ରକ୍ଟର ଯିଏ ଅଛନ୍ତି, ସେ ବୁଝେଇଲେ ରାଫ୍ଟିଂ କେମିତି କରାଯାଏ। ଆମେ ଗଲୁ, ମୁଁ ପଛରେ ବସିଥିଲି, ପୁରା ପଛରେ ବସିଥିଲି, ଗୋଟେ ସାଇଡ଼୍ରେ ବସିଥିଲି, ରାଇଟ୍ ସାଇଡ଼୍ରେ ବସିଥିଲି। ବହୁତ ଭଲ ଲାଗିଲା ଆଉ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା, ଓଭରଅଲ୍ ବହୁତ ଭଲ ଲାଗିଲା।
କେତେ କିଲୋମିଟର ରାଫ୍ଟିଂ କଲ?
ଆମେ 16 କିଲୋମିଟର କଲୁ।
16 କିଲୋମିଟର ଋଷିକେଶ ପାଖରେ ଓହ୍ଲେଇଲା, ଯୋଉ ଆମର ରାମଝୁଲା।
ଯୋଉଠି ଛାଡ଼ିଥିଲୁ, ଗାଡ଼ି ନେଇକି ଯାଇଥିଲୁ, ସେଇଠୁ ଆମେ ଓହ୍ଲେଇକି ଯାଇଥିଲୁ, ସେଇଠୁ ଆସିଲୁ।
ସବୁ ସାଙ୍ଗମାନେ ଯାଇଥିଲେ, ପଛରେ ବି ଆସୁଛନ୍ତି ସବୁ ସାଙ୍ଗମାନେ। ବହୁତ ଅନୁଭୂତି ହେଲା ତୁମର?
ନା, ସେଇ ହ୍ୱାଇଟ୍
ହ୍ୱାଇଟ୍ ବ୍ଲାକ୍ ମିଳିବନି।
ଏ ସବୁ କି ଖେଳ ଖେଳୁଛନ୍ତି ଏଇଠି? ଘରେ
ଏଇ ମନ ଯାଇ ଯୋଉଟା ଧଇଲି ଟାଣିକି, ହେଲେ ମୋ ହାତରେ ଲାଗିଲା। କଣ କଡ଼ା ଫଡ଼ା ଲାଗିଲା କି?
ଇଏ
ସେଇ।
ମୁଁ ଫାଷ୍ଟ ଥର ପଇଲି, ଉଠି ପାଇଲିନି।
ଫାଷ୍ଟ ଥର ପଡ଼ିଗଲୁ, ଉଠି ପାଇଲୁନି?
ନା, ସେକେଣ୍ଡ ଉଠିଲି, ଜାଣିଲି କେମିତି ଉଠିବ।
ଉଠେଇଲେ କିଏ ତତେ?
ଆଲୋ ଉଠା। ଆରେ ଦେଖ, ପାଣିରେ ନା।
ଆଗରୁ ଏପଟେ ଗୋଟେ ଝରଣା ପାଣିଟା ଆଉଥିଲା ନା ରେ?
ଆମ ସାଙ୍ଗମାନେ ସବୁ ରାଫ୍ଟିଂ କରିକି ଆସିଲେ, ତାଙ୍କର ଅନୁଭୂତି କହୁଛନ୍ତି, କେମିତି କ'ଣ ହେଲା, କେମିତି କିଏ କେତେ ଜଣ ପଇଲେ ତଳେ, କିଏ ଉଠି ପାଇଲା, କିଏ ଉଠି ନ ପାଇଲା, ତାକୁ ଉଠେଇଲେ, ଏସବୁ ଏମିତି କହୁଛନ୍ତି ସମସ୍ତେ। ଏସବୁ ଦେଖ, ପଥର ଯୋଉ ପଡ଼ିଛି। ଏବେ ଆମେ ଋଷିକେଶରୁ ବାହାରିକିନି ପଳେଇ ଆସିଲୁଣୁ, ଅଧ ବାଟରେ ରହିଛୁ ଚା ପିଇବା ପାଇଁ। ଆଉ ଚା ପିଇବା, ବହୁତ ଜୋର ନିଦ ହେଇଯାଇଥିଲା, ଶୋଇପଡ଼ିଥିଲୁ। ତାପରେ ଏବେ ଅଧ ବାଟରେ ରହିଛୁ, ଚା ଟିକେ ପିଇକିନି ଘରକୁ ଯିବା। ଆଉ ସବୁ ସାଙ୍ଗମାନେ ବସିଛନ୍ତି। ପ୍ରବଳ ଜୋର ନିଦ ହେଇଯାଇଥିଲା। ଫାଇନାଲି ଚା ଆସିଗଲା, ପିଇ ଚାଲ ଥଣ୍ଡି ଥଣ୍ଡି କରି କୁଲ କୁଲ ଚା।
ଫାଇନାଲି ଚା ଆସିଗଲା 2 ମିନିଟରେ।
ଫାଇନାଲି ଏବେ ଆମେ ଗୁଡ଼ଗାଁରେ ପହଞ୍ଚିଗଲୁ। ରାତି ସେତେବେଳକୁ 10ଟା 10:30 ହେଲା। ଆମେ ଏବେ ସବୁ ଓହ୍ଲଉଛୁ, ବ୍ୟାଗ୍ ପତ୍ର ସବୁ ଓହ୍ଲେଇକିନି ଏବେ ବାହାରୁଛୁ, ଏବେ ରୁମ୍କୁ ଯିବୁ। ଦେଖିପାରୁଥିବେ,